ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ସବୁକିଛି। ଆଉ ଦିନ କେଇଟା ପରେ ବିଦେଶ ଯିବାକୁ ପ୍ରସ୍ତୁତି ହେଉଥିଲେ ମେଧାବୀ ଛାତ୍ର ଅଜିତେଶ ଧଳ। କିନ୍ତୁ ଗତକାଲି ସନ୍ଧ୍ୟାରେ ଯାଜପୁର ତାଉନ୍ତରା ଗାଁରେ ହୋଇଥିବା ଅଗ୍ନିକାଣ୍ଡରେ ସବୁ କିଛି ଛାରଖାର ହୋଇଯାଇଛି। ଏପରିକି ମୁଣ୍ଡ ଗୁଞ୍ଜିବାକୁ ଜାଗା ଟିକେ ବି ନାହିଁ। ଅଜିତେଶ ତାଇୱାନ ଯିବା ପାଇଁ ରଖିଥିବା ସବୁ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଜିତେଶ ଆସନ୍ତା 30 ତାରିଖରେ ତାଇୱାନ ଅଭିମୁଖେ ଗବେଷଣା ପାଇଁ ବାହାରିବେ। କିନ୍ତୁ ଏଥିପାଇଁ ଆବଶ୍ୟକ କାଗଜପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଥିବାରୁ ତାଇୱାନ ଯିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନର ସହଯୋଗ କାମନା କରିଛନ୍ତି ପରିବାର ଲୋକେ। ଗତକାଲି ସନ୍ଧ୍ୟାରେ ତାଉନ୍ତରା ଗାଁର ଢଳସାହିରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି 8 ବକରା ଘର ଧ୍ୱଂସ ହୋଇଯାଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଅଗ୍ନି ବିପନ୍ନ ପରିବାର ସର୍ବସ୍ୱ ହରାଇ ଖୋଲା ଆକାଶ ତଳେ ଜୀବନ କାଟୁଛନ୍ତି। ଅଜିତେଶଙ୍କ ପରିବାରଙ୍କର ବି ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ତେବେ ତହସିଲ ପ୍ରଶାସନ ପକ୍ଷରୁ ଅଗ୍ନି ବିପନ୍ନ ପରିବାରକୁ ଭେଟି ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିକୂଳ ପରିବେଶ ଭିତରେ ଅଜିତେଶ ଅଧିକ ଗବେଷଣା ପାଇଁ ତାଇୱାନ ଯିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏତିକି ବେଳେ ଏଭଳି ବିପଦ, ଜିଲ୍ଲା ପ୍ରଶାସନର ସହଯୋଗ କାମନା କରିଛନ୍ତି ମେଧାବୀ ଛାତ୍ର ଅଜିତେଶ।
ସନ୍ଧ୍ୟା 6ଟା ବେଳେ କାଲି ଏଇ ଘଟଣାଟି ଘଟିଲା। ଆଉ କିଛି ମୋର ଏମ୍ଟେକ୍ର ସାର୍ଟିଫିକେଟ୍ସଟା ଥିଲା, ଯେଉଁଟା ଆଟେଷ୍ଟେଡ଼ ହେଇଥିଲା, ଯେଉଁଟାକି ଅରିଜିନାଲ୍, ସେଇଟା ମୋତେ ତାଇୱାନରେ ସବମିଟ୍ କରିବାର ଥିଲା, ସେଇଟା ହିଁ ଜଳିଗଲା। ସେଇଟା ହିଁ ମିଳୁ ହିଁ ନାହିଁ। ଆଉ ତା ଖାଲି ସେଇଟା ହିଁ ଜଳିନି ଯେ ବାପାଙ୍କ ଡେଥ୍ ସାର୍ଟିଫିକେଟ୍, ଆମର ଲିଗାଲ୍ ହେୟାର ସାର୍ଟିଫିକେଟ୍ସ, ମୋ ସାନ ଭଉଣୀର 10th certificate, ତା'ର ପ୍ୟାନ୍ କାର୍ଡ଼ ଆଉ ମୋର ATM card, ଏଇଗୁଡ଼ା ସବୁ ନଷ୍ଟ ହେଇଛି। ତା ସହିତ ଘର ବାଡ଼ି ପଟା ବି ଥିଲା ଗୋଟେ ଘରେ, ସେ ସବୁ କାଗଜପତ୍ର ଆଉ କିଛି କ୍ୟାସ୍ ଟଙ୍କା ବେଶୀ କିଛି ଥିଲା, ସିଏ ଏମିତି ଯାହା ହେଇଛି। ଆଉ ଫ୍ରିଜ୍ ଆପଣଙ୍କର ଖଟ, ଟିଭି, ମାନେ ରହିବା ପାଇଁ ବି ପୁରା ସ୍ମାସ୍ ହେଇଯାଇଛି କହିବାକୁ ଗଲେ, ଆଉ କିଛି ନାହିଁ। ଖାଲି ଯାହା ଆମେ ପିନ୍ଧିଛୁ, ମା ଛୁଆ ତିନି ଜଣ, ଜେଜେମା ଅଛନ୍ତି ତିନି ଜଣ, ଯାହା ପିନ୍ଧିଛୁ ସେତିକି ହିଁ ଅଛି। ଜିଲ୍ଲା ପ୍ରଶାସନ ଏହା ନିବେଦନ ରହିବ କି ଗୋଟେ କେମିତି ମୋତେ ଗୋଟେ ପ୍ରୁଫ୍ସ ଆଉ ଗୋଟେ କଲେକ୍ଟରଙ୍କ ତରଫରୁ ଗୋଟେ କିଛି ସହାୟତା ହେଲେ ମୁଁ ସାର୍ଟିଫିକେଟ୍ସଟା ପାଇପାରିବି। ଅଲରେଡ଼ି ମୁଁ ୟୁନିଭର୍ସିଟି ସହିତ କଥା ହେଇସାରିଲିଣି, କିନ୍ତୁ ଏହା ଟିକେ ପଇସା ବି ଖର୍ଚ୍ଚ ହେବ, ତେଣୁ କିନ୍ତୁ ମିଳିବ ସେମାନେ କହୁଛନ୍ତି, 7 ଦିନ ଭିତରେ ସେମାନେ ପ୍ରୋସେସ୍ କରିକି ଦେଇପାରିବେ। କିନ୍ତୁ ପ୍ରଶାସନକୁ ଏତେ ଅନୁରୋଧ କରୁଛି, ମୁଁ ଯଦି କିଛି ସାହାଯ୍ୟ କରନ୍ତି, ଆର୍ଥିକ ସହାୟତା, ଯେଉଁଥିପାଇଁ ମୁଁ ସେ ସାର୍ଟିଫିକେଟ୍ଟା ପାଇ।